ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 4 ନଭେମ୍ବର, ମଙ୍ଗଳବାର, 2025। ଆଜି ଦିନଟି ହେଉଛି କାର୍ତ୍ତିକ ଚତୁର୍ଦ୍ଦଶୀ ବା ବୈକୁଣ୍ଠ ଚତୁର୍ଦ୍ଦଶୀ ପାଳନ। ଯିବା ଆଜିର ପ୍ରଥମ ଖବରକୁ। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏପର୍ଯ୍ୟନ୍ତ ଇ କେୱାଇସି କରିନ ପାରିଥିବା ହିତାଧିକାରୀମାନେ ଆସନ୍ତା ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ ଇ କେୱାଇସି କରାଇ ପାରିବେ। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା, ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ କେୱାଇସି ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଓ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏହା ବ୍ୟତୀତ ଅଦ୍ୟାବଧି ଇ କେୱାଇସି କରି ନ ପାରିଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଅଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଇ କେୱାଇସି ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇ ନାହିଁ। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଟୋଆର୍ ପ୍ରସ୍ତୁତ କରାଯାଇଛି ଏବଂ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହାପରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଦରମା ବୃଦ୍ଧି ପାଇବେ, କିନ୍ତୁ ରାଜ୍ୟ ସରକାରୀ କର୍ମଚାରୀମାନେ ତୁରନ୍ତ ଏହି ସୁବିଧା ପାଇବେ ନାହିଁ। ଆସନ୍ତୁ ଜାଣିବା, ଅଷ୍ଟମ ବେତନ କମିଶନ ଲାଗୁ ହେବାର କେତେ ଦିନ ପରେ ରାଜ୍ୟ କର୍ମଚାରୀମାନେ ଏହାର ସୁବିଧା ପାଇବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। କାର୍ଯ୍ୟକାରୀ ହେବା ପରେ ସଂଶୋଧିତ ଦରମା, ଭତ୍ତା ଏବଂ ପେନ୍ସନ ସୁବିଧା ଯୋଗ୍ୟ କର୍ମଚାରୀଙ୍କ ପାଇଁ ତୁରନ୍ତ କାର୍ଯ୍ୟକାରୀ ହେବ। ତଥାପି ବକେୟା ଏବଂ ଭତ୍ତା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟାନ୍ୱୟନ 2028 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, କାରଣ ପ୍ରଶାସନିକ ଏବଂ ଆର୍ଥିକ ପ୍ରକ୍ରିୟାରେ ସମୟ ଲାଗେ। ବେତନ ଆୟୋଗ ମୁଦ୍ରାସ୍ଫୀତି ଏବଂ ଜୀବନଯାପନ ଖର୍ଚ୍ଚରେ ପରିବର୍ତ୍ତନକୁ ବିଚାରକୁ ନେଇ ପ୍ରତି 10 ବର୍ଷରେ ଦରମା ସଂଶୋଧନ କରିବାକୁ ଲକ୍ଷ୍ୟ ରଖେ। ଯେହେତୁ ବେତନ କମିଶନ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ, ରାଜ୍ୟ ସରକାରଗୁଡ଼ିକ ସ୍ୱୟଂଚାଳିତ ଭାବରେ ଏହାର ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ ନୁହନ୍ତି। ପ୍ରତ୍ୟେକ ରାଜ୍ୟ ନୂତନ ଦରମା ଢାଞ୍ଚା କେବେ ଗ୍ରହଣ କରିବେ ଏବଂ ଏହାକୁ ଆଦୌ ଗ୍ରହଣ କରିବେ କି ନାହିଁ, ତାହା ସ୍ୱାଧୀନ ଭାବରେ ନିଷ୍ପତ୍ତି ନିଅନ୍ତି। କେନ୍ଦ୍ର ସରକାରଙ୍କ ପରେ ନୂତନ ବେତନ କମିଶନ ଲାଗୁ କରିବା ପାଇଁ ଅନେକ ରାଜ୍ୟ 6 ମାସରୁ 2 ବର୍ଷ ସମୟ ନିଅନ୍ତି। ଯେତେବେଳେ କୌଣସି ରାଜ୍ୟ ସରକାର ନୂତନ ବେତନ କମିଶନ ଗ୍ରହଣ କରିବାକୁ ନିଷ୍ପତ୍ତି ନିଅନ୍ତି, ସେତେବେଳେ ସଂଶୋଧିତ ବେତନ ସ୍କେଲ କେବେ କାର୍ଯ୍ୟକାରୀ ହେବ ତାହା ଉଲ୍ଲେଖ କରି ଏକ ବିଜ୍ଞପ୍ତି ଜାରି କରନ୍ତି। ଯଦିଓ କାର୍ଯ୍ୟାନ୍ୱୟନକୁ ପରେ ବି କରାଯାଇପାରିବ, କିନ୍ତୁ ସାଧାରଣତଃ ଏହି ତାରିଖରୁ ଲାଭ ବଣ୍ଟନ କରାଯାଏ, ଯାହା କେନ୍ଦ୍ର ସରକାରଙ୍କ କାର୍ଯ୍ୟକାରୀ ତାରିଖ ସହିତ ସମାନ। ଯିବା ପରବର୍ତ୍ତୀ ଖବରକୁ। ମହିଳାମାନଙ୍କ ପାଇଁ ଖୁସି ଖବର, ଏଣିକି ମୋଦି ସରକାର ଦେବେ 11,000 ଲେଖାଏଁ ଟଙ୍କା। ହଁ ଆଜ୍ଞା, ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କର ସ୍ଥିତିକୁ ଉନ୍ନତି କରିବା। ଆଉ ଏପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ 11,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନରେ ଉନ୍ନତି ଆଣିବାର ଲକ୍ଷ୍ୟ ରଖିଛି। ଏହି ଯୋଜନା ପାଇଁ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ମାତୃବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ମା ହେଉଥିବା ବ୍ୟକ୍ତିମାନଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି ପୃଥକ କିସ୍ତିରେ ପ୍ରଦାନ କରାଯାଇଥାଏ। ଏହି ଟଙ୍କା ଗର୍ଭଧାରଣର ଆବଶ୍ୟକତା ଯେପରିକି ପୁଷ୍ଟିସାର, ବିଶ୍ରାମ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ଯଦି ଜଣେ ମହିଳାଙ୍କ ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ ତାଙ୍କୁ ଅତିରିକ୍ତ 6000 ଟଙ୍କା ମିଳିଥାଏ। ଏହିପରି ଭାବରେ ସରକାର ମୋଟ 11,000 ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରନ୍ତି। ସରକାରଙ୍କର ଲକ୍ଷ୍ୟ ହେଉଛି ଗର୍ଭବତୀ ମହିଳାମାନେ ପର୍ଯ୍ୟାପ୍ତ ପୁଷ୍ଟିସାର ଏବଂ ସମୟୋଚିତ ଚିକିତ୍ସା ପାଇବା, ସେମାନଙ୍କର ନବଜାତ ଶିଶୁଙ୍କୁ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା। ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରୁ ଉପକୃତ ହେଉଛନ୍ତି। ସେମାନଙ୍କର ଆର୍ଥିକ ସ୍ଥିତି ଏବଂ ଆତ୍ମନିର୍ଭରଶୀଳତା ଉଭୟରେ ଉନ୍ନତି ଆଣିଛନ୍ତି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଆବେଦନ କରିବା ପାଇଁ ମହିଳାମାନଙ୍କୁ ପ୍ରଥମେ ଯୋଜନାର ସରକାରୀ ୱେବସାଇଟ୍ pmmvy.wcd.government.inକୁ ପରିଦର୍ଶନ କରିବାକୁ ପଡ଼ିବ ଏବଂ ଅନଲାଇନ୍ ଫର୍ମ ପୂରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରକୁ। ଗରିବ ଓ ପଛୁଆ ବର୍ଗର ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହାଦ୍ୱାରା କୋଟି କୋଟି ହିତାଧିକାରୀ ଉପକୃତ ମଧ୍ୟ ହୋଇଛନ୍ତି। ଏଭଳି ଯୋଜନା ମାଧ୍ୟମରେ ସରକାର ସ୍ୱାବଲମ୍ବୀ ହେବାକୁ ଚାହୁଁଥିବା ବ୍ୟକ୍ତି ବିଶେଷଙ୍କୁ ବିନା କୌଣସି ସୁଧରେ କିମ୍ବା କମ୍ ସୁଧରେ ଋଣ ବି ଯୋଗାଇ ଦେଉଛନ୍ତି। ଏହି କ୍ରମରେ ମହିଳାଙ୍କ ପାଇଁ ବି କାର୍ଯ୍ୟକାରୀ ହେଉଛି ସ୍ୱତନ୍ତ୍ର ଯୋଜନା। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ଦିଗରେ ନିରନ୍ତର କାର୍ଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଏହି ପ୍ରୟାସର ଅଂଶସ୍ୱରୂପ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ଛୋଟ ସହରର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇ ରୋଜଗାର କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତ ମଧ୍ୟ ହୋଇପାରିବେ। ଗତ 2023 ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ ଲକ୍ଷପତି ଦିଦି ଯୋଜନା। ଏହି ଯୋଜନା ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ଋଣ ଗ୍ରହୀତାଙ୍କୁ କୌଣସି ସୁଧ ଦେବାକୁ ପଡ଼ିନଥାଏ। ଅର୍ଥାତ ସରକାର ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ମହିଳାମାନେ ବିନା କୌଣସି ଆର୍ଥିକ ଚାପରେ ବ୍ୟବସାୟ ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବରକୁ, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ ହିତାଧିକାରୀ। ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। 21 ବର୍ଷ ହୋଇଥିଲେ କରିହେବ ସୁଭଦ୍ରା ଆବେଦନ। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଲାଗି ନଭେମ୍ବର 1 ଶନିବାରଠାରୁ ପୋର୍ଟାଲ ଖୋଲିଛି। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୂରି 21 ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିସହ ଯେଉଁମାନେ ପୂର୍ବରୁ ଆବେଦନ କରିପାରିନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ମହିଳା ଆବେଦନ କରିପାରିବେ। ଯା ପରବର୍ତ୍ତୀ ଖବରକୁ, ଶିଳ୍ପପତି ଅନିଲ ଆମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ ସହିତ ଜଡ଼ିତ ସମ୍ପତ୍ତି ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 3084 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତିକୁ ଅସ୍ଥାୟୀ ଭାବରେ ଆଟାଚ୍ କରାଯାଇଛି। ଇଡି 31 ଅକ୍ଟୋବର 2025ରେ ପିଏମ୍ଏଲ୍ଏ ଅଧୀନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଜବତ ହୋଇଥିବା ସମ୍ପତ୍ତିର ତାଲିକାରେ ମୁମ୍ବାଇର ବାନ୍ଦ୍ରାରେ ଥିବା ତାଙ୍କର ଆରାମଦାୟକ ପାଲି ହିଲ୍ ବାସଭବନ ଓ ଦିଲ୍ଲୀରେ ପ୍ରମୁଖ ରିଲାଏନ୍ସ ସେଣ୍ଟର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବରକୁ, ପାକିସ୍ତାନ ପରମାଣୁ ଅସ୍ତ୍ର ପରୀକ୍ଷଣ କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରକାଶ କରିଛନ୍ତି ଯେ ପାକିସ୍ତାନ ସେହି ଦେଶମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଯେଉଁମାନେ ସକ୍ରିୟ ଭାବରେ ପରମାଣୁ ଅସ୍ତ୍ର ପରୀକ୍ଷଣ କରୁଛନ୍ତି। ସେ ଏହାକୁ ଅନ୍ୟ ଦେଶମାନଙ୍କ ମଧ୍ୟରେ ଏକ ବ୍ୟାପକ ଧାରା ବୋଲି କହିଛନ୍ତି, ଯାହା ଆମେରିକାକୁ ତାର ପରମାଣୁ ପରୀକ୍ଷଣ ପୁନଃ ଆରମ୍ଭ କରିବାକୁ ବାଧ୍ୟ। ରବିବାର ଦିନ ସିବିଏସ୍ ନ୍ୟୁଜ୍ର 60 ମିନିଟ୍ ସହିତ ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ରୁଷ, ଚୀନ, ଉତ୍ତର କୋରିଆ ଏବଂ ପାକିସ୍ତାନ ସମେତ ଅନେକ ଦେଶ ପରମାଣୁ ପରୀକ୍ଷଣ କରୁଛନ୍ତି, ଯେତେବେଳେ ଆମେରିକା ଏକମାତ୍ର ଦେଶ ଯିଏ ଏପରି କରୁନାହିଁ। ଆମେରିକା ରାଷ୍ଟ୍ରପତି କହିଛନ୍ତି, ରୁଷ ପରୀକ୍ଷଣ କରୁଛି ଏବଂ ଚୀନ ମଧ୍ୟ ପରୀକ୍ଷଣ କରୁଛି, କିନ୍ତୁ ସେମାନେ ଏହା ବିଷୟରେ କଥା ହେଉନାହାନ୍ତି। ଆମେ ଏକ ଖୋଲା ସମାଜ, ଆମେ ଭିନ୍ନ, ଆମେ ଏହା ବିଷୟରେ କଥା ହେଉନାହୁଁ। ଆମକୁ ଏହା ବିଷୟରେ କଥା ହେବାକୁ ପଡ଼ିବ, ନଚେତେ ତୁମେମାନେ ଏକ ରିପୋର୍ଟ କରିବ। ସେମାନଙ୍କ ପାଖରେ ସାମ୍ବାଦିକ ନାହାନ୍ତି ଯେଉଁମାନେ ଏହା ବିଷୟରେ ଲେଖିବେ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେ ପରୀକ୍ଷଣ କରିବୁ କାରଣ ସେମାନେ ପରୀକ୍ଷଣ କରନ୍ତି ଏବଂ ଅନ୍ୟମାନେ ପରୀକ୍ଷଣ କରନ୍ତି ଏବଂ ନିଶ୍ଚିନ୍ତ ଭାବରେ ଉତ୍ତର କୋରିଆ ପରୀକ୍ଷଣ କରୁଛି, ପାକିସ୍ତାନ ପରୀକ୍ଷଣ ମଧ୍ୟ କରୁଛି। ଆମ ପାଖରେ ଅନ୍ୟ ଯେକୌଣସି ଦେଶ ତୁଳନାରେ ଅଧିକ ପରମାଣୁ ଅସ୍ତ୍ର ଅଛି ଏବଂ ମୁଁ ଭାବୁଛି ଆମକୁ ପରମାଣୁ ନିରସ୍ତ୍ରୀକରଣ ବିଷୟରେ କିଛି କରିବା ଉଚିତ। ଡୋନାଲ୍ଡ ଟ୍ରମ୍ପ ସାକ୍ଷାତକାର ସମୟରେ କହିଥିଲେ, ମୁଁ ରାଷ୍ଟ୍ରପତି ପୁଟିନ ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗ ଉଭୟଙ୍କ ସହିତ ଏହା ବିଷୟରେ ଆଲୋଚନା କରିଛି। ପରବର୍ତ୍ତୀ ଖବରକୁ, ବିଶ୍ୱକପ୍ ଜିତିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ରୋମାଞ୍ଚକର ମୁକାବିଲାରେ ଦମଦାର ବିଜୟ ହାସଲ କରିଛି ଦଳ। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ଇତିହାସ ରଚିଛି ଭାରତ। ଏହା ସହ ପ୍ରଥମ ଥର ପାଇଁ ହାତେଇଛି ଟ୍ରଫି। ବିଶ୍ୱକପ୍ ଫାଇନାଲରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ଭାରତ ଦକ୍ଷିଣ ଆଫ୍ରିକାକୁ ଦେଇଥିଲା 299 ରନ୍ର ବିଜୟ ଲକ୍ଷ୍ୟ। ଏହି ଟାର୍ଗେଟକୁ ଚେଜ୍ କରି 45.3 ଓଭରରେ ଦକ୍ଷିଣ ଆଫ୍ରିକା ସମସ୍ତ ୱିକେଟ୍ ହରାଇ 246 ରନ୍ କରିବାର ସମର୍ଥ ହୋଇଥିଲା। ନିର୍ଦ୍ଧାରିତ 50 ଓଭରରେ ଭାରତ 7 ୱିକେଟ୍ ହରାଇ 298 ରନ୍ ସ୍କୋର କରିଥିଲା। ଭଲ ଆରମ୍ଭ କରିଥିବା ଭାରତୀୟ ଦଳକୁ 17.4 ଓଭରରେ ପ୍ରଥମ ଝଟକା ଲାଗିଥିଲା। ଦଳୀୟ ସ୍କୋର 104 ରନ୍ ହୋଇଥିବା ବେଳେ ଟ୍ରାୟନଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ ଓପନର ସ୍ମୃତି ମନ୍ଦନା। 58 ବଲ୍ରେ 45 ରନ୍ କରି ଆଉଟ୍ ହୋଇଥିଲେ ସ୍ମୃତି। ଭାରତର ବିଜୟ ପରେ ମହିଳା ବିଶ୍ୱକପ୍ ବିଜେତା ଟିମ୍ ପାଇଁ 51 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ସଚିବ ଦେବଜିତ ସାଇକିଆ। ଦେବଜିତ ସାଇକିଆ କହିଛନ୍ତି ଯେ ଗତ ମାସରେ ଆଇସିସି ଅଧ୍ୟକ୍ଷ ଜୟ ଶାହ ମହିଳା ଦଳ ଲାଗି ପୁରସ୍କାର ରାଶି 300% ବୃଦ୍ଧି କରିଛନ୍ତି। ପୁରସ୍କାର ରାଶି ପୂର୍ବରୁ 3.88 ମିଲିୟନ ଥିଲା, ବର୍ତ୍ତମାନ ଏହାକୁ 14 ମିଲିୟନକୁ ବୃଦ୍ଧି କରାଯାଇଛି। ମହିଳା ଦଳରେ ଥିବା ସମସ୍ତ ଖେଳାଳି, ପ୍ରଶିକ୍ଷକ, ଚୟନକର୍ତ୍ତା ଏବଂ ସହାୟକ କର୍ମଚାରୀଙ୍କ ପାଇଁ 51 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛି ବିସିସିଆଇ। ପରବର୍ତ୍ତୀ ଖବରକୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବିବାଦ ସୃଷ୍ଟି କରିଛନ୍ତି। ଗୋଟିଏ ପଟେ ଆମେରିକା ଭେନେଜୁଏଲା ସହିତ ଲଢ଼ିବାକୁ ପ୍ରସ୍ତୁତ ଥିବାବେଳେ ଅନ୍ୟପଟେ ସେ ତାଙ୍କ ସୈନ୍ୟବାହିନୀକୁ ଏକ ଆଫ୍ରିକୀୟ ଦେଶ ବିରୁଦ୍ଧରେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନାଇଜେରିଆରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ଆମେରିକାର ପ୍ରତିରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରକୁ, ଷଣ୍ଢ ହେଉଛନ୍ତି ଭଗବାନ ଶିବଙ୍କର ବାହନ। ଶିବ ମନ୍ଦିରରେ ଭଗବାନ ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ପ୍ରଥମେ ବୃଷଭଙ୍କ ସ୍ପର୍ଶ କରିବା ସହିତ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି। ଧାର୍ମିକ ମନୋଭାବ ରଖୁଥିବା ବ୍ୟକ୍ତିମାନେ ରାସ୍ତା କଡ଼ରେ ବୁଲୁଥିବା ଷଣ୍ଢମାନଙ୍କୁ ଖାଇବା ଓ ପାଣି ପିଇବାକୁ ମଧ୍ୟ ଦେଇଥାନ୍ତି। ଆଧ୍ୟାତ୍ମିକ ବିଶ୍ୱାସ ଅନୁସାରେ ଗାଈ ଏବଂ ଷଣ୍ଢକୁ ଖାଦ୍ୟ ଖୁଆଇଲେ ଭଗବାନ ସେହି ବ୍ୟକ୍ତିଙ୍କ ଉପରେ ସନ୍ତୁଷ୍ଟ ହୋଇ ଦୋଷ କ୍ଷୟ କରିଥାନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ସମ୍ବଲପୁର ଉପକଣ୍ଠ ହୀରାକୁଦ ସହରରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ଏକ ଦୋକାନରେ ବୁଲା ଷଣ୍ଢ ବ୍ରେଡ୍ ଖାଉଥିବାରୁ ମାଲିକ ତାଙ୍କୁ ଉତ୍ତେଜିତ ହୋଇଛନ୍ତି। ଏକ ଧାରୁଆ ଛୁରୀରେ ଷଣ୍ଢକୁ ଆକ୍ରମଣ ମଧ୍ୟ କରିଛନ୍ତି, ଯେଉଁଥିରେ ତାର ମୃତ୍ୟୁ ଘଟିଛି। ଯିବା ପରବର୍ତ୍ତୀ ଖବରକୁ। ଏଲପିଜି ସିଲିଣ୍ଡର ଗ୍ରାହକଙ୍କ ପାଇଁ ଆଧାର ପ୍ରମାଣୀକରଣ ପ୍ରକ୍ରିୟାକୁ ଏବେ ବହୁତ ସରଳ କରାଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଏକ ନୂତନ ସୁବିଧା ଆରମ୍ଭ କରିଛି, ଯାହା ଗ୍ରାହକମାନଙ୍କୁ ସେମାନଙ୍କ ଘରେ ବସି ମାଗଣାରେ ସ୍ମାର୍ଟଫୋନ୍ ବ୍ୟବହାର କରି ସେମାନଙ୍କର ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ ଇ-କେୱାଇସି ସମାପ୍ତ କରିବାକୁ ଅନୁମତି ଦେଉଛି। ଘରେ ବସି କରନ୍ତୁ ଆଧାର ପ୍ରମାଣୀକରଣ। ପୂର୍ବରୁ ଗ୍ରାହକମାନଙ୍କୁ ଇ-କେୱାଇସି ପାଇଁ ଏକ ବଣ୍ଟନ କେନ୍ଦ୍ର କିମ୍ବା ଏଜେନ୍ସିକୁ ଯିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ସମ୍ପୂର୍ଣ୍ଣ ଅନଲାଇନରେ ଉପଲବ୍ଧ। ମନ୍ତ୍ରାଳୟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁସାରେ ଗ୍ରାହକମାନଙ୍କୁ କେବଳ ସେମାନଙ୍କ ଫୋନରୁ କିଛି ସରଳ ଷ୍ଟେପ୍ ଅନୁସରଣ କରିବାକୁ ପଡ଼ିବ ଏବଂ ସେମାନଙ୍କର ପ୍ରମାଣୀକରଣ ତୁରନ୍ତ ହୋଇଯିବ। ଯିବା ପରବର୍ତ୍ତୀ ଖବରକୁ। ଆଫଗାନିସ୍ତାନର ହିନ୍ଦୁକୋଷ ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ଘଟିଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁସାରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ରେକର୍ଡ କରିଛି। ତୁରନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଖୁଲମରୁ 22 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ 28 କିଲୋମିଟର ଗଭୀରତାରେ ଅବସ୍ଥିତ ଥିଲା। ୟୁଏସଜିଏସ୍ ଅନୁଯାୟୀ ସୋମବାର ସ୍ଥାନୀୟ ସମୟ ରାତି 12ଟା 59 ମିନିଟରେ ଭୂମିକମ୍ପ ହୋଇଥିଲା। ଅଧିକାଂଶ ଲୋକ ଶୋଇଥିଲେ କିମ୍ବା ଶୋଇବା ପାଇଁ ପ୍ରସ୍ତୁତ ହେଉଥିଲେ, ଯେତେବେଳେ ହଠାତ୍ ଭୂମିକମ୍ପ ସେମାନଙ୍କୁ ଭୟଭୀତ କରିଦେଲା, ଯାହାଦ୍ୱାରା ଆତଙ୍କିତ ହୋଇଗଲା। ହିନ୍ଦୁକୁଶ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଅକ୍ଟୋବର 22 ତାରିଖରେ ଆଫଗାନିସ୍ତାନର ହିନ୍ଦୁକୁଶ ଅଞ୍ଚଳରେ ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର 5.1 ତୀବ୍ରତା ଥିବା ରିପୋର୍ଟ କରୁଛି। ଭୂକମ୍ପର କେନ୍ଦ୍ରସ୍ଥଳ 244 କିଲୋମିଟର ଗଭୀରତାରେ ଥିଲା। ରାଜଧାନୀ କାବୁଲରେ ମଧ୍ୟ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା।